ଓଡ଼ିଶା ଆଞ୍ଚଳିକ ଟିଭି, ସତ୍ୟର ବିଜୟ।
ଓଡ଼ିଶାର ଅନ୍ୟତମ ଶ୍ରେଷ୍ଠ ପ୍ରାଇଭେଟ କଲେଜ ଏବଂ ମୋ କଲେଜ ଯେଉଁଠି ମୁଁ ପାଠ ପଢ଼ିଥିଲି, ସ୍ୱାମୀ ବିବେକାନନ୍ଦ ସ୍ମାରକ ମହାବିଦ୍ୟାଳୟ, ତାର ଆଜି 61ତମ ଜନ୍ମଦିବସ। ଏ ଉପଲକ୍ଷେ ଆଜିର ଏ ବର୍ଣ୍ଣାଢ୍ୟ ଉତ୍ସବରେ ଉପସ୍ଥିତ ସମସ୍ତ ଅତିଥିମାନେ, ପିଲାମାନଙ୍କୁ ମୁଁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି, ପ୍ରଣାମ ଜଣାଉଛି ସେଇ ମହାମନୀଷୀମାନେ ଯେଉଁମାନଙ୍କ ଉଦ୍ୟମରେ ମହାବିଦ୍ୟାଳୟ ସ୍ଥାପିତ ହୋଇଥିଲା ଏବଂ କୌଣସି ଅନୁଷ୍ଠାନର 61ତମ ଜନ୍ମଦିବସ ପାଳନ କରିବା ଗୋଟେ ଗୌରବର କଥା। ମୁଁ ଏ ଅବସରରେ ଏ ମହାବିଦ୍ୟାଳୟ ଜଣେ ଛାତ୍ର ହିସାବରେ, ପୂର୍ବତନ ଛାତ୍ର ଏବଂ ଛାତ୍ର ନେତା ହିସାବରେ ମୁଁ ଆଜି ଗର୍ବିତ। ଏ ମହାବିଦ୍ୟାଳୟର ପ୍ରଭୂତ ବିକାଶ ସମ୍ଭବ ହେଉ, ପିଲାମାନେ ବହୁତ ଭଲ ମଣିଷ ହେଇକି ବାହାରନ୍ତୁ, ଏତିକି କାମନା କରିବି ମା ଶାରଳା।
ମୁଁ ପ୍ରଫେସର ଡକ୍ଟର କମଳା ପ୍ରସାଦ ମହାପାତ୍ର, ସଭାପତି, ସ୍ୱାମୀ ବିବେକାନନ୍ଦ ସ୍ୱୟଂଚାଳିତ ମହାବିଦ୍ୟାଳୟର ସଭାପତି।
ସାର୍, ଆଜି 61ତମ ପ୍ରତିଷ୍ଠା ଦିବସ ପାଳନ କରାଯାଉଛି ସ୍ୱାମୀ ବିବେକାନନ୍ଦ ସ୍ୱୟଂଶାସିତ ମହାବିଦ୍ୟାଳୟର। ତ ଆପଣ ଏଠି ରହିଛନ୍ତି, ମୁଖ୍ୟ ସଭାପତି ହିସାବରେ ରହିଛନ୍ତି, ତ ଆକୁ ନେଇକରି ଆପଣ କ'ଣ ରହିବ ପ୍ରତିକ୍ରିୟା?
ଏଇଟା ଗୋଟେ ସ୍ମରଣୀୟ ଦିବସ, ଏଇଟା ଗୋଟେ ଜନ୍ମ ଦିବସ। ସ୍ୱାମୀ ବିବେକାନନ୍ଦ ସ୍ମାରକ ମହାବିଦ୍ୟାଳୟ 1963 ମସିହାରେ ପ୍ରତିଷ୍ଠିତ ହୋଇଥିଲା ଫେବୃଆରୀ 11 ତାରିଖରେ। ତେଣୁ ଆମେ ସମସ୍ତେ ଆଜି ଉତ୍ଫୁଲ୍ଲିତ, ଉତ୍ସାହିତ, ଆହ୍ଲାଦିତ, ଆମୋଦିତ ଅଛୁ। ଏଇ ଯେଉଁ ବିଗତ 61 ବର୍ଷ ଭିତରେ କଲେଜ ବହୁତ ପ୍ରଗତି କରିଛି, ବହୁତ ଘାତ ପତନ ଦେଇ ଆଜି ହେଉଛି ରୋମନ୍ଥନର ଦିବସ।
To the soil of sacrosanct temple of knowledge that is SDM College Jagatsinghpur.
ଆଜିର ଦିବସରେ ମଧ୍ୟ ଅନୁଚିନ୍ତା କରିବାର ଅଛି ଯେ କ'ଣ ଆଗକୁ କରାଯାଇପାରିବ, ଗୋଟେ ରୋଡ map ତିଆରି କରିବାର ଅଛି।
And to the immortal soul who left no stone unturned to erect this temple of knowledge.
ଆମର ବର୍ତ୍ତମାନ ଖୋଲା ହେଇଛି ସ୍ନାତକୋତ୍ତର ଶିକ୍ଷା ଖୋଲା ହେଇଛି ଏବଂ ଆଉ ଅନ୍ୟାନ୍ୟ ବହୁତ କାର୍ଯ୍ୟକ୍ରମ ହାତକୁ ଆଗକୁ ଅଛି।
I feel privileged and proud enough to grace this occasion.
ଦେଖିବା, ସରକାରଙ୍କ ସହଯୋଗ ମିଳେ, ନିଶ୍ଚିତ ଭାବେ ଆମେ ସେଥିରେ ସାର୍ଥକତା ହାସଲ କରିପାରିବୁ।
To me, it is the grace of God and that a miniature like me could join this temple of knowledge as a servitor, as a sevaka, and started working under the leadership of
ଏବଂ ଆମ ପିଲାମାନେ ବହୁତ ଭଲ, ସେମାନେ ବହୁତ ଷ୍ଟଡି minded. ସେମାନଙ୍କର କେମିତି ସାମଗ୍ରିକ ଶୈକ୍ଷିକ ଉନ୍ନତି ହେଇପାରିବ, ସେଥିପାଇଁ ଆମେ ପ୍ରଚେଷ୍ଟା ଜାରି
college ଗୋଟେ ବିବାଦୀୟ
late Secretary Sripati
ଯାଇଥାନ୍ତା ଭଲ ହେଇଥାନ୍ତା।
college ଗୋଟେ ବିବାଦୀୟ ହୋଇପଡ଼ିଥିଲା।
Nanda and Principal Sri S.
ଆକୁ ନେଇକି ଜଣକୁ ମଧ୍ୟ Suspend କରିବା ପାଇଁ governing body ମଧ୍ୟ ନିର୍ଦ୍ଦେଶ ଦେଇଥିଲା।
Patnaik. This great has nurtured me from an unknown physics teacher to a full-grown physics teacher cum writer and instilling me a thought and like to quest for knowledge.
ପ୍ରତ୍ୟେକ ଅନୁଷ୍ଠାନରେ ପ୍ରଶାସନିକ ସମସ୍ୟା ଥାଏ। ତେଣୁ ଏଇଟା ଗୋଟେ ନୂଆ କଥା ନୁହେଁ। କୌଣସି କର୍ମଚାରୀ ଯଦି କିଛି ଖିଲାପ କଲେ କାର୍ଯ୍ୟରେ, ତାଙ୍କ ବିରୁଦ୍ଧରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ନିଆଯାଏ।
I am in positive of God to offer my accolades to the people of Jagatsinghpur wherever I am.
ଏଇଟା ଗୋଟେ ସାମୟିକ ପ୍ରକ୍ରିୟା।
ଦେଖନ୍ତୁ, ଆଜିର ଏ ପବିତ୍ର ଦିନରେ ମୁଁ ବହୁତ ପରିମାଣରେ ଆନନ୍ଦିତ, ଉଲ୍ଲସିତ। ଆମ ମହାବିଦ୍ୟାଳୟର 61ତମ ପ୍ରତିଷ୍ଠା ଦିବସ ବା ଜନ୍ମ ଦିବସ। ଏହି ଜନ୍ମ ଦିବସରେ ଆମେ ପ୍ରତିବର୍ଷ ଏଭଳି ପାଳନ କରୁ ଏବଂ କିଛି ନୂତନତା ମଧ୍ୟ ଏ ବର୍ଷ ଆମେ ରଖିଛୁ। ଏବଂ ବର୍ଷକ ଭିତରେ ମୋର କାର୍ଯ୍ୟ ପରିସର ଭିତରେ ଆମେ ଏ ମହାବିଦ୍ୟାଳୟ ପାଇଁ ଯାହା କିଛି କରିବା କଥା, ସାମଗ୍ରିକ ଭାବରେ ପିଜି ଖୋଲିବା, ୟୁଜିର ସିଟ୍ ଏକ୍ସଟେନସନ୍ କରିବା, ସାଇନ୍ସ ପିଜି ଆପ୍ଲାଏ କରି ପ୍ରୋସେସିଂ କରିବା ଏବଂ 2 କୋଟି 75 ଲକ୍ଷର ଟଙ୍କାର 5ଟି ଉନ୍ନତିକରଣ କାର୍ଯ୍ୟ, 15ଟି ସ୍ମାର୍ଟ କ୍ଲାସରୁମ୍, ଇ ଲାଇବ୍ରେରୀ। ଆପଣମାନଙ୍କୁ ଅନୁରୋଧ, ଇ ଲାଇବ୍ରେରୀ ଟିକେ ବୁଲିବେ। ଯେଉଁ ଇ ଲାଇବ୍ରେରୀର ପ୍ରକ୍ରିୟା ଚାଲିଛି, ଆମେ ଭାବୁଛୁ ଜିଲ୍ଲାରେ ପ୍ରଥମ ହେବ ଇ ଲାଇବ୍ରେରୀ। ଏବଂ ଅନ୍ୟାନ୍ୟ କଥା ଦେଖିଲେ, ଯାହା ପରମ୍ପରାରେ ହେଇନଥିଲା ଏ କଲେଜରେ, ମୁଁ କାର୍ଯ୍ୟଦକ୍ଷତା ପ୍ରୋତ୍ସାହନ ପାଇଁ ଜଣେ ୱାଚମ୍ୟାନ୍, ଜଣେ ଡେମନଷ୍ଟ୍ରେଟର, ଜଣେ କ୍ଲର୍କ ଏବଂ ଜଣେ ପିଓକୁ ଆଜି ଏ ସଭାରେ ପୁରସ୍କୃତ କରିବାକୁ ସିଦ୍ଧାନ୍ତ କରିଛି। ତାହା ଆମମାନଙ୍କ ଭିତରେ ଥିବା ଯେଭଳି କାର୍ଯ୍ୟଦକ୍ଷତାକୁ ବଢ଼େଇବ, ତାହା ଅନ୍ୟମାନଙ୍କୁ ପ୍ରୋତ୍ସାହିତ କରିବ ଏବଂ ସେମାନେ ତତ୍ପର ହେବେ ତାଙ୍କ କ୍ଷେତ୍ରରେ।